ଓମ୍ ନମଃ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ କିଛି ହିତୋପଦେଶରୁ ଆରମ୍ଭ କରିବା। ପ୍ରଥମଟି ଦେଖିନେବା। ମଣିଷ ପାହାଡ଼ର ଆଘାତ ସହିପାରେ, କିନ୍ତୁ କଥାର ଆଘାତ ସହିପାରେ ନାହିଁ। ପରବର୍ତ୍ତୀ ଉକ୍ତିଟି ଦେଖିନେବା। ପ୍ରେମ ଆଉ ମୃତ୍ୟୁ ଦୁଇଟି ଯାକ ସମାନ। ନା ବୟସ ଦେଖନ୍ତି, ନା ସମୟ ଦେଖନ୍ତି, ନା ଜାଗା ଦେଖନ୍ତି। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। ଏବେ ଆଗାମୀ ଉକ୍ତିଟି ଦେଖିନେବା। ଅହଙ୍କାର ସେଇମାନେ କରନ୍ତି ଯିଏ ହଠାତ୍ କିଛି ପାଇଯାଇଥାନ୍ତି, ଯାହାର ଯୋଗ୍ୟ ସେ କେବେ ନଥିଲେ। ଏବେ ପରବର୍ତ୍ତୀ ଉକ୍ତିଟି ଦେଖିନେବା। ଖରାପ ସମୟ ଏତେ ବି ଖରାପ ନୁହେଁ, କାରଣ ଖରାପ ସମୟ ହିଁ ଆମକୁ କିଛି ଭଲ ମଣିଷ ସହ ପରିଚୟ କରାଏ। ଏବେ ପରବର୍ତ୍ତୀ ଉକ୍ତିଟି ଦେଖିନେବା। ରାଗିଗଲେ ବଡ଼ ପାଟି କରି ଗର୍ଜନ କରିବା ଅତି ସହଜ, ହେଲେ ନୀରବ ରହିବା କଷ୍ଟକର। ଯିଏ ରାଗ ବେଳେ ନୀରବ ରହିପାରେ, ତାର ଶକ୍ତିକୁ ମାପିବା ମୁସ୍କିଲ। ଏଭଳି ମଣିଷ ହିଁ ବାସ୍ତବରେ ମହାମାନବ। ଆଗାମୀ ଉକ୍ତିଟି ଦେଖିନେବା। ବନ୍ଧୁତ୍ୱ କୌଣସି ଖାସ୍ ଲୋକଙ୍କ ସହିତ ହୋଇନଥାଏ, ଯାହା ସହିତ ହୋଇଥାଏ ସେ ହିଁ ଖାସ୍ ହୋଇଥାଏ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ନଦୀ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବରଂ ଡଙ୍ଗା ହୋଇ ବୁଡ଼ି ଯାଇଥିବା ଲୋକକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଉକ୍ତିଟି ଦେଖିନେବା। ଯଦି ଜଣେ ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ ମୋତେ କୁହାଯାଏ, ମୁଁ ତ କହିବି ନାରୀମାନେ ଧୂପକାଠି, ଯାହା ଭିତରେ ଅଗ୍ନି ଅଛି, ସହନଶୀଳତା ଅଛି, ନମ୍ରତା ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଆଉ ନିଜ ପରିବାରକୁ ସୁଗନ୍ଧିତ କରିଥାନ୍ତି। ଏବେ ଦେଖିନେବା ଆଗାମୀ ଉକ୍ତିଟି। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ହୁଏତ ସେଥିପାଇଁ କିଛି ନୂଆ ଲୋକ ସାଥିଟିଏ ପାଇଗଲେ ପୁରୁଣା ସାଥିଟିକୁ ହରାଇ ଦିଅନ୍ତି। ଏବେ ପରବର୍ତ୍ତୀ ଉକ୍ତିଟି ଦେଖିନେବା। ସ୍ୱାର୍ଥହୀନ ଭଲ ପାଇବା ଏବଂ ପରସ୍ପର ପ୍ରତି ଉତ୍ସର୍ଗୀକୃତ ମନୋଭାବ ହିଁ ପ୍ରକୃତ ପ୍ରେମ। ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଉପଲବ୍ଧିର କଥା। ଏବେ ଦେଖିନେବା ଶେଷ ଉକ୍ତିଟି। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାନ୍ତି। ମୁଁ ଏଇଠି କହି ରଖେ, ଏହା ପରମ ସତ୍ୟ ଯେ ନିଜ କର୍ମଫଳରୁ ଦେବ, ଦାନବ ମାନବ କେହି ମୁକ୍ତ ନୁହନ୍ତି। ଯେମିତି ନିଜ କର୍ମଫଳରୁ ରାଜା ଯୁଧିଷ୍ଠିର ମଧ୍ୟ ନିଜ ରାଜ୍ୟ ହରାଇ ବନବାସ କରିବା ପାଇଁ ବାଧ୍ୟ ହୋଇଥିଲେ। ତେଣୁକରି କର୍ମ ଏପରି କରନ୍ତୁ ଯେମିତି ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇନପାରେ, କାରଣ ଭଗବାନ ତାଙ୍କୁ ସେମିତି ଶକ୍ତି ଦେଇଛନ୍ତି, ସେ ନିଜର ସାମର୍ଥ୍ୟ ବଳରେ ସବୁ ଜାଣିପାରିବେ। ଆଉ ଯେଉଁମାନେ ଅନ୍ୟାୟକୁ ଦେଖି ସର୍ବଦା ଚୁପଚାପ ରୁହନ୍ତି, ଅଧର୍ମୀମାନଙ୍କର ପଥରୋଧ କରନ୍ତି ନାହିଁ ଏବଂ ଭ୍ରଷ୍ଟାଚାରକୁ ସହିଯାଆନ୍ତି, ସେଇମାନେ ପ୍ରକୃତରେ ସମ୍ପୂର୍ଣ୍ଣ ଅନ୍ଧ। ପାଦର ଆଘାତ ଲାଗିଲେ ଯେମିତି ମଣିଷ ସଠିକ୍ ଭାବରେ ଚାଲିବା ଶିଖିଥାଏ, ସେହିଭଳି ଯଦି କେବେ ହୃଦୟରେ ଆଘାତ ଲାଗେ, ତାହେଲେ ଏ ମଣିଷ ଦୁନିଆରେ ମଣିଷ ଚିହ୍ନିବା ସହ ବଞ୍ଚିବା ମଧ୍ୟ ଶିଖିଥାଏ। ଯଦି ହିତୋପଦେଶ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ଏବେ ଚାଲନ୍ତୁ ଦେଖିନେବା ଆଜିର ତିଥିବାର କ'ଣ ରହିଛି। ଆଜି ଶନିବାର, ଇଂରାଜୀ ଡିସେମ୍ବର 5 ତାରିଖ 2020 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ, ବିଛା 20 ଦିନ, ପୁଷ୍ୟା କର୍କଟ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 5 ମିନିଟ୍। ଗୁଳିକା କାଳ ସକାଳ 6ଟା 8 ମିନିଟ୍ରୁ ସକାଳ 7ଟା 30 ମିନିଟ୍। ରାହୁକାଳ ସକାଳ 8ଟା 52 ମିନିଟ୍ରୁ ସକାଳ 10ଟା 15 ମିନିଟ୍। ସେହିପରି ଯମଗଣ୍ଡ ମଧ୍ୟାହ୍ନ 12ଟା 59 ମିନିଟ୍ରୁ ଅପରାହ୍ନ 2ଟା 21 ମିନିଟ୍ ପର୍ଯ୍ୟନ୍ତ। ଏବେ ଜଣେ ଜାଣିନେବା 12ଟି ରାଶିର। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଭଲ ଖବର ପାଇ ଆପଣଙ୍କ ପରିବାରରେ ଏକ ଖୁସିର ପରିବେଶ ରହିବ। ଆଜି ଆପଣଙ୍କର ଜରୁରୀ କାର୍ଯ୍ୟଗୁଡ଼ିକ କଠିନ ପରିଶ୍ରମ ଏବଂ ଭଲ ଭାବରେ ଶେଷ ହେବ। ଆର୍ଥିକ କ୍ଷେତ୍ରରେ ଆପଣ କୌଣସି କାର୍ଯ୍ୟକୁ ଆଜି ତରବରିଆ ଭାବେ କରନ୍ତୁ ନାହିଁ। ଆପଣଙ୍କ ଉତ୍ତେଜିତ ଆଚରଣ ଆପଣଙ୍କ କାର୍ଯ୍ୟକୁ ଭଣ୍ଡୁର କରିଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଯଦି ସମ୍ପ୍ରସାରଣ କରିବାକୁ ଚାହୁଁଛନ୍ତି, ତେବେ ସେ ଯୋଜନାକୁ ଆଜି ସ୍ଥଗିତ ରଖନ୍ତୁ। ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ଦେୟ ସଂଗ୍ରହ ପାଇଁ ଆଜି ଦିନଟି ବେଶ ଅନୁକୂଳ। ଆଜି ଚାକିରି କରୁଥିବା ବ୍ୟକ୍ତିମାନେ ନିରାଶ ହେବେ। ନିଜ ନିଜର ଇଗୋ ଯୋଗୁଁ ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ବିବାଦ ହୋଇପାରେ।
ପ୍ରେମ ସମ୍ବନ୍ଧରେ ମଧ୍ୟ ଆଜି ଆପଣ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ, ବେଳ ଭଲ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅଦୃଶ୍ୟତା ଏବଂ ଭୋକ ନ ହେବା ଭଳି ସମସ୍ୟା ଉପୁଜିପାରେ। ଆଜି ଆପଣଙ୍କ ଲକି ନମ୍ବର 9 ହେବ, ଶୁଭ ରଙ୍ଗ ଗାଢ଼ ନୀଳ ହେବ। ଏଥର ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କୁ କୌଣସି ନିକଟ ସମ୍ପର୍କୀୟ ଘରକୁ ଯିବାର ନିମନ୍ତ୍ରଣ ମିଳିପାରେ। ଦୀର୍ଘ ସମୟରେ ଲୋକଙ୍କୁ ଭେଟିବା ଅତ୍ୟନ୍ତ ଆନନ୍ଦଦାୟକ ହେବ। ପିଲାମାନଙ୍କ ସହିତ ଜଡ଼ିତ କୌଣସି ସମସ୍ୟାର ସମାଧାନ ମଧ୍ୟ ଆଜି ହେବାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟିରୁ ଆପଣ ବାହାରର ଅନେକ ଲୋକଙ୍କ ଉପରେ କୌଣସି ବିଶ୍ୱାସ ନ କରି କୌଣସି ଡିସିସନ୍ ନେବା ପୂର୍ବରୁ ଏହାର ଭଲ ଓ ମନ୍ଦ ଦିଗକୁ ବିଚାର କରି ନିଜର ଆତ୍ମବିଶ୍ୱାସ ସହିତ ଯୋଜନାକୁ କାର୍ଯ୍ୟକାରୀ କରାନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ ଉତ୍ସକୁ ମଜବୁତ କରିବା ସହିତ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। କିନ୍ତୁ ଏହାକୁ ଚୂଡ଼ାନ୍ତ କରିବା ପୂର୍ବରୁ କୌଣସି ବିଶେଷଜ୍ଞଙ୍କ ମତ ନେବାକୁ ଭୁଲିବେ ନାହିଁ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଡକୁମେଣ୍ଟ ସମ୍ବନ୍ଧୀୟ ସମସ୍ୟା ଆସିପାରେ। ଆଜି ଅତ୍ୟଧିକ କାର୍ଯ୍ୟବ୍ୟସ୍ତ ହେତୁ ପରିବାର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ମନ ଦେଇପାରିବେ ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଅତ୍ୟଧିକ କାର୍ଯ୍ୟ ହେତୁ ଶାରୀରିକ ଓ ମାନସିକ ଥକାପଣ ଲାଗିପାରେ। ଆଜି ଆପଣଙ୍କର ଲକି ନମ୍ବର 3 ହେବ, ଶୁଭ ରଙ୍ଗ ହେବ ହାଲୁକା ନୀଳ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଭଲରେ ଯିବ। ଏଥର ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିବ ଏବଂ ଆପଣଙ୍କର ଯୋଜନା ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ସଫଳତା ପାଇବ। ବ୍ୟସ୍ତ ସତ୍ତ୍ୱେ ମଧ୍ୟ ଆପଣ ପରିବାର ସୁଖ ପାଇଁ ସମୟ ବାହାର କରିବେ। ଆର୍ଥିକ ଦୃଷ୍ଟିରେ ଆପଣ ପିଲାଙ୍କ ଉପରେ ଟିକେ ନଜର ରଖନ୍ତୁ, କାରଣ ସେମାନେ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି, ତେଣୁ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ କିଛି ନୂଆ ପନ୍ଥା ଅବଲମ୍ବନ ନ କରି ସାମ୍ପ୍ରତିକ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଏହା ବିଶେଷ ଭଲ ହେବ, କାରଣ ଏହି ସମୟରେ ଗ୍ରହର ଗମନାଗମନ ଏବଂ ଅବସ୍ଥା ଏପର୍ଯ୍ୟନ୍ତ ଅନୁକୂଳ ଆପଣଙ୍କ ପାଇଁ ନୁହେଁ। କ୍ୟାରିୟର ସହିତ ଜଡ଼ିତ ଲୋକମାନେ ସେମାନଙ୍କର ଶବ୍ଦକୁ ଯତ୍ନ ସହିତ ପରିଚାଳନା କରିବା ଉଚିତ, ନଚେତ୍ କିଛି ଅସୁବିଧା ହୋଇପାରେ। ପାରିବାରିକ ସଦସ୍ୟଙ୍କୁ କିଛି ଆପଣ ସମୟ ଦିଅନ୍ତୁ, ଯାହା ପରିବାର ପରିବେଶକୁ ସୁଖଦ ରଖିବ। ଅବିବାହିତ ଲୋକମାନେ ବିବାହ ବିଷୟରେ କିଛି ଭଲ ଖବର ପାଇପାରନ୍ତି। ଆଜି ଆପଣଙ୍କ ବିଶେଷ କରି ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ମଧୁମେହ ଏବଂ ଥାଇରଏଡ଼ ସମସ୍ୟାଜନିତ ରୋଗୀମାନେ ନିଜର ବିଶେଷ ଯତ୍ନ ନେବା ଉଚିତ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ କମଳା ରଙ୍ଗ ହେବ। ଆଜି ଆପଣ ପିପଳି ଗଛ ତଳେ ତେଲ ଦୀପ ଜାଳନ୍ତୁ, ବିଶେଷ ଉପକୃତ ହେବେ। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କର କୋର୍ଟ ସମ୍ବନ୍ଧୀୟ ମାମଲା ଫଇସଲା ହୋଇପାରେ, ଯାହା ଆପଣଙ୍କ ସପକ୍ଷରେ ଆସିବ। ଆଜି ମଧ୍ୟ ଆପଣ ପୁରୁଣା ବନ୍ଧୁକୁ ଭେଟି ଖୁସିର ସ୍ମୃତି ଉପଭୋଗ କରିବେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ସଚେତନ ହେବା ଉଚିତ ଯେ ପଡ଼ୋଶୀ କିମ୍ବା ବାହାର ଲୋକ ସହିତ କୌଣସି ଇସ୍ୟୁ ହୋଇପାରେ, କିନ୍ତୁ ଏହି ସମସ୍ୟାର ମୁକାବିଲା କରିବା ସହ ଆପଣ ଏହାର ସମାଧାନ ମଧ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଅଧିକ ଆଟେନସନ୍ ଦେବା ଅତ୍ୟନ୍ତ ଜରୁରୀ, କାରଣ ଏହି ସମୟରେ ଗ୍ରହ ସ୍ଥିତି ଠିକ୍ ନୁହେଁ। କୌଣସି ପ୍ରକାର କ୍ଷତିର ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। କ୍ୟାରିୟର ଦେଖିବାକୁ ଗଲେ ଚାକିରି କରୁଥିବା ଲୋକମାନେ ସେମାନଙ୍କ କାର୍ଯ୍ୟକୁ ସର୍ବୋତ୍ତମ ଉପାୟରେ ସମାପ୍ତ କରିବାକୁ ଏକ ନୂତନ ଉତ୍ସାହ ପାଇବେ ଏବଂ ଆର୍ଥିକ ସ୍ଥିରତା ମଧ୍ୟ ବଜାୟ ରହିବ। ଆଜି ପରିବାରରେ ଆପଣ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଆଜି ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ବାହାର ଖାଦ୍ୟ ଏବଂ ପାନୀୟଠାରୁ ଟିକେ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଲକି ନମ୍ବର 8 ହେବ, ଶୁଭ ରଙ୍ଗ ଡାର୍କ ବାଦାମୀ ରଙ୍ଗ ହେବ। ଆଜି ଆପଣ ରାମାୟଣର ସୁନ୍ଦରାକାଣ୍ଡ ପାଠ କରନ୍ତୁ, ବିଶେଷ ଲାଭ ପାଇବେ। ଏଥର ଦେଖିନେବା ସିଂହ ରାଶିର ରାଶିଫଳ। ପରିବାର କିମ୍ବା ସମ୍ପର୍କୀୟଙ୍କ ସହିତ ଚାଲିଥିବା କୌଣସି ସମସ୍ୟା ସମାଧାନ ପାଇଁ ଆଜି ହେଉଛି ସର୍ବୋତ୍ତମ ସମୟ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସମର୍ଥନ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ଅଧିକ ସୁଗମ କରିବ। ପିଲାମାନେ ମଧ୍ୟ ଏକ ସଫଳତା ପାଇ ଆଜି ବିଶେଷ ଖୁସି ହେବେ। ଆର୍ଥିକ କ୍ଷେତ୍ରରେ ଆପଣ କୌଣସି ନିଷ୍ପତ୍ତି ନେବାରେ ନିଜର ମନ ପରିବର୍ତ୍ତେ ନିଜର ବିବେକ ଖଟାଇ କାମ କରନ୍ତୁ। ଆପଣ ବେଶୀ ଭାବନାତ୍ମକ ନ ହୋଇ ଗମ୍ଭୀରତାର ସହ କାର୍ଯ୍ୟ କରନ୍ତୁ। ଆଜି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଚୂଡ଼ାନ୍ତ କରିପାରନ୍ତି। ଯଦି କିଛି ଆଭ୍ୟନ୍ତରୀଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ବାସ୍ତୁର ନିୟମ ମଧ୍ୟ ଅନୁସରଣ କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। କ୍ୟାରିୟର କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ଫଳ ପାଇବା କଷ୍ଟକର ହୋଇପାରେ। ଆପଣ ନିଶ୍ଚିନ୍ତ କରନ୍ତୁ ଯେ ଆପଣଙ୍କ ଘର ଏବଂ ସଦସ୍ୟମାନଙ୍କ ପାଇଁ ଆପଣଙ୍କର ବ୍ୟସ୍ତବହୁଳ ରୁଟିନ୍ରୁ କିଛି ସମୟ ବାହାର କରନ୍ତୁ, କାରଣ ଏହା ଆପଣଙ୍କ ସମ୍ପର୍କକୁ ଅଧିକ ମଜବୁତ କରିବ। ଆଜି ବିଶେଷ କରି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଘରର କୌଣସି ମେମ୍ବରଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତା ଆସିପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ନୀଳ ହେବ। ଆଜି ଆପଣ କିଛି କ୍ଷୁଧାର୍ତ୍ତଙ୍କୁ ମିଠା ଦାନ କରନ୍ତୁ, ଭଲ ଫଳ ପାଇବେ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ଘରର ଆସବାବପତ୍ର କିମ୍ବା ଉପହାର କିଣିବା ପାଇଁ ସମୟ ଅତିବାହିତ କରିପାରନ୍ତି। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଟଙ୍କା ଖର୍ଚ୍ଚ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆପଣ ଅନୁଭବ କରିବେ ଯେ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରୁଛି, କାରଣ ଆପଣ ଦୀର୍ଘ ଦିନ ଧରି ଏଥିପାଇଁ କଠିନ ପରିଶ୍ରମ କରି ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଶୀଘ୍ର ଭଲ ଲାଭ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ପରିବର୍ତ୍ତନ ସହିତ ଜଡ଼ିତ ନୀତି ପ୍ରସ୍ତୁତ କରୁଥିଲେ। ଆଜି ସେମାନଙ୍କ ଉପରେ କାମ କରିବାର ଉପଯୁକ୍ତ ସମୟ ଆସିଛି। କାଳ ବିଳମ୍ବ କରନ୍ତୁ ନାହିଁ। ଏପରିକି କ୍ୟାରିୟର କ୍ଷେତ୍ରରେ ମଧ୍ୟ ପ୍ରଫେସନାଲ ମାନେ ସେମାନଙ୍କ କାର୍ଯ୍ୟାଳୟ ପରିବର୍ତ୍ତନ କରିବା ସମ୍ଭାବନା ରହିଛି। ନିଜର ପରିବାର ସୁଖ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ନିଜେ ବାହ୍ୟ ସମ୍ପର୍କରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର ପିଲାମାନଙ୍କ ଉପରେ ମଧ୍ୟ ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଆଜି କାଶ, ଥଣ୍ଡା ଏବଂ ଜ୍ୱର ଭଳି ପରିସ୍ଥିତି ଉପୁଜିପାରେ। ତେଣୁ ଅସାବଧାନତା ନ ହୋଇ ଏହାର ତୁରନ୍ତ ଚିକିତ୍ସା କରାନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 7 ହେବ। ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଆପଣ ଭଗବାନ ହନୁମାନଙ୍କୁ ସୋଲା ଭୋଗ ଅର୍ପଣ କରନ୍ତୁ, ବିଶେଷ ଉପକୃତ ହେବେ। ଏବେ ଦେଖିନେବା ତୁଳା ରାଶିର ରାଶିଫଳ। ଆଜି ହଠାତ୍ ଦୀର୍ଘ ଦିନ ପାଇଁ ହଜିଯାଇଥିବା ଜିନିଷଟି ଫେରି ପାଇବେ। ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଆଜି ଆପଣ ପରିବାର ସହିତ ଜଡ଼ିତ ଦାୟିତ୍ୱକୁ ଗମ୍ଭୀରତା ସହିତ ପୂରଣ କରିବେ। ଆଜି ଆପଣଙ୍କର ସମାଜରେ ବିଶେଷ ପ୍ରାଧାନ୍ୟ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ଏକ ହଠାତ୍ ବଡ଼ ଖର୍ଚ୍ଚ ଆସିପାରେ। ତା ଛଡ଼ା ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଟିକେ ବିଗିଡ଼ିପାରେ, କିନ୍ତୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଏବଂ ସଂଯମତା ସହିତ କାର୍ଯ୍ୟ କରନ୍ତୁ। ଅତ୍ୟଧିକ କ୍ରୋଧ ଏବଂ ଚାପ ମଧ୍ୟ ଆସିପାରେ, କିନ୍ତୁ ପରିସ୍ଥିତିକି ସମ୍ଭାଳନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ବିପଦକୁ ଏଡ଼ାନ୍ତୁ ଏବଂ ଟଙ୍କା କ୍ଷେତ୍ରରେ କାହା ଉପରେ ବିଶ୍ୱାସ କରିବା ଅନୁଚିତ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଚାକିରି କରୁଥିବା ବ୍ୟକ୍ତିମାନେ ତାଙ୍କର ନିଜର ଫାଇଲ୍ ଓ ଦଲିଲ ଗୁଡ଼ିକୁ ଠିକ୍ ଭାବରେ ରଖନ୍ତୁ, ନଚେତ୍ ଏହାର ଅପବ୍ୟବହାର ହୋଇପାରେ। ଫଳରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଆପଣ ଜୀବନସାଥୀ ଏବଂ ଘରର ଗୁରୁଜନମାନଙ୍କର ସେବା ଓ ଯତ୍ନରେ ପୂର୍ଣ୍ଣ ସମର୍ଥନ କରିବେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ଅତୁଟ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ଗାଡ଼ିରୁ ଖସିଯିବା କିମ୍ବା ଆଘାତପ୍ରାପ୍ତ ହେବାର ପରିସ୍ଥିତି ଆସିପାରେ। ତେଣୁ ଟିକେ ଯତ୍ନବାନ ହୋଇ ଯାନବାହନ ଚଳାନ୍ତୁ। ହେବ ଯଦି ନଚଲେଇବା ଭଲ। ଆଜି ଆପଣ ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହାଲୁକା ନୀଳ ରଙ୍ଗ ହେବ। ଆଜି ଆପଣ ନିଜର ପୁରୁଣା ପୋଷାକ ପରିତ୍ୟାଗ କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭପ୍ରଦ ହେବ। ଏବେ ଦେଖିନେବା ବିଛା ରାଶିର ରାଶିଫଳ। ଆଜି ଆପଣ କିଛି ଅଭିଜ୍ଞ ଏବଂ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନଙ୍କ ମାର୍ଗଦର୍ଶନରେ ଅନେକ କିଛି ଶିଖିବାକୁ ପାଇବେ। ଆପଣ ଜୀବନର ଏକ ଭିନ୍ନ ସତ୍ୟ ମଧ୍ୟ ଅନୁଭବ କରିବେ। ଯେକୌଣସି ନୂତନ ବିଷୟ ଉପରେ ଜ୍ଞାନ ଓ ଆଧ୍ୟାତ୍ମିକ ସୂଚନା ପାଇବାକୁ ଆଗ୍ରହୀ ରହିବେ। ଆର୍ଥିକ କ୍ଷେତ୍ରରେ ଆଜି ଦିନଟି ବେଶ ଭଲରେ ଯିବ। ମାତ୍ର ଅତ୍ୟଧିକ ବ୍ୟସ୍ତତା ହେତୁ ଆପଣ ପରିବାର ଏବଂ ସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ହୋଇପାରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବେଶ ଭଲରେ ଯିବ। କ୍ୟାରିୟର କ୍ଷେତ୍ରରେ ପ୍ରଫେସନାଲ ମାନେ ମଧ୍ୟ ନିଜର ସମସ୍ୟା ସମୟରେ ନିଜ ଅଧିକାରୀଙ୍କ ଦ୍ୱାରା ସାହାଯ୍ୟ ପାଇ ବିଶେଷ ଉପକୃତ ହେବେ ଏବଂ ନିଜ ସମସ୍ୟାର ସୁରୁଖୁରୁରେ ସମାଧାନ କରିବେ। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟ ସମ୍ପର୍କ ଆନ୍ତରିକ ହେବ ଏବଂ ପରିବାର ଜୀବନ ମଧ୍ୟ ଖୁସିରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଣିପାଗର ପରିବର୍ତ୍ତନ ହେତୁ ଆପଣ ଆଲର୍ଜି କିମ୍ବା ଜ୍ୱର ଭଳି ସମସ୍ୟା ଆସିପାରେ। ତେଣୁ ବେପରୱା ନ ହୋଇ ଆପଣ ଏହାର ତୁରନ୍ତ ନିଦାନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ଧୂଆଁ କଲର୍ ହେବ। ଆଜି ଆପଣ ଟିକେ ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଦେଖିନେବା ଧନୁ ରାଶିର ରାଶିଫଳ। ଯଦି ଆପଣ କୌଣସି ସମ୍ପତ୍ତି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ଏକ ସର୍ବୋତ୍ତମ ସମୟ। ତା ଛଡ଼ା ଆପଣ ସୁଖ ସହ ଜଡ଼ିତ ଦ୍ରବ୍ୟ ଏବଂ ଉପହାର କ୍ରୟ ମଧ୍ୟ ସମୟ ଅତିବାହିତ କରିପାରନ୍ତି। ଆଜି ଆପଣ ସମସ୍ତ କାର୍ଯ୍ୟ ଓ ପ୍ରୟାସରେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଏକ ଶିଳ୍ପ ସହ ଜଡ଼ିତ ଅଛନ୍ତି, ତେବେ ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କ ଶିଳ୍ପର ଭଲ ଭାବେ ଚାଳନା ଆରମ୍ଭ କରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଆହୁରି ଷ୍ଟ୍ରେନ୍ଥେନ୍ ହେବ। ବ୍ୟବସାୟ କ୍ଷେତ୍ରରେ ମାର୍କେଟିଂ ଏବଂ ବାହ୍ୟ କାର୍ଯ୍ୟକଳାପ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ପାଇଁ ଅଧିକ ସମୟ ବିତାନ୍ତୁ। କ୍ୟାରିୟର କ୍ଷେତ୍ରରେ ଆପଣ ବିଶେଷ ଅଧୈର୍ଯ୍ୟ ନ ହୋଇ ନିଜର ପେସେନ୍ସ ରଖନ୍ତୁ, ଦିନେ ଦିନେ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଆପଣ ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ତିକ୍ତତା ଆସିପାରେ। ତେଣୁ ଅଧୈର୍ଯ୍ୟ ନ ହୋଇ ନିଜ ମଧ୍ୟରେ ବସି ଏହାର ସମସ୍ୟାର ସମାଧାନ କରନ୍ତୁ। ଅନ୍ୟ କୌଣସି ବାହାର ଲୋକଙ୍କୁ ଏହା ଭିତରେ ପୁରାନ୍ତୁ ନାହିଁ, ନହେଲେ ଅବସ୍ଥା ଅତ୍ୟଧିକ ବିଗିଡ଼ି ଯାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବ୍ୟସ୍ତତା ଯୋଗୁଁ ସ୍ନାୟୁ ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ରହିପାରେ। ତେଣୁ ଆପଣ ବିଶ୍ରାମ ପାଇଁ ନିଶ୍ଚିତ ରୂପେ ସମୟ ବାହାର କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ନେଭି ବ୍ଲୁ ହେବ। ଆଜି ଆପଣ ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତୁ, ସବୁ ଠିକ୍ ହୋଇଯିବ। ଏଥର ଦେଖିନେବା ମକର ରାଶିର ରାଶିଫଳ। ଆଜି ଆପଣଙ୍କର ସକାରାତ୍ମକ ଏବଂ ସନ୍ତୁଳିତ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ିବାରେ ଏବଂ କାର୍ଯ୍ୟଗୁଡ଼ିକୁ ସୁରୁଖୁରୁରେ ସମାପ୍ତ କରିବାରେ ବିଶେଷ ସାହାଯ୍ୟ କରିବ। ଭାବପ୍ରବଣତା ଅପେକ୍ଷା ଆଚରଣ ବିଧି ଆପଣଙ୍କ କାର୍ଯ୍ୟରେ ମଧ୍ୟ ସହାୟକ ହେବ। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣ ଯେକୌଣସି ପ୍ରକାର ବିନିଯୋଗକୁ ଆଜି ସ୍ଥଗିତ ରଖନ୍ତୁ, କାରଣ ଏହି ସମୟରେ କିଛି ଆର୍ଥିକ କ୍ଷତିକାରକ ପରିସ୍ଥିତି ସୃଷ୍ଟି ହେଉଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଭିଜ୍ଞ ତଥା ବରିଷ୍ଠ ପରିବାର ସଦସ୍ୟଙ୍କ ସହଯୋଗ ଏବଂ ସହମତିରେ ସମସ୍ତ କାର୍ଯ୍ୟ ସହଜରେ ସମାଧାନ ହେବ। କ୍ୟାରିୟର କ୍ଷେତ୍ରରେ ଆପଣ କୌଣସି ତ୍ରୁଟି ହେତୁ ଆପଣଙ୍କ ପ୍ରତି ଆପଣଙ୍କର ମାଲିକଙ୍କ କ୍ରୋଧ ବଢ଼ିପାରେ, ତେଣୁ ଟିକେ ବିଶେଷ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆପଣ ଆଜି ସମ୍ପର୍କୀୟମାନେ ଆପଣଙ୍କୁ ଏକ ଭ୍ରମଣର ଇନଭାଇଟେସନ୍ ଦେଇପାରନ୍ତି, ଯାହା ଆପଣ ପରିବାରର ପରିବେଶକୁ ଅଧିକ ଆନନ୍ଦଦାୟକ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ଦିନଟି ଭଲରେ ଯିବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତତା ଆପଣ ନିଜର ନିତ୍ୟକର୍ମକୁ ସଂଯମ ଏବଂ ସଂଗଠିତ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ଆକାଶୀ କଲର ହେବ। ଆଜି ଆପଣଙ୍କ ଶନିଦେବଙ୍କ ଉଦ୍ଦେଶ୍ୟରେ ଏକ ତେଲ ଦୀପ ଜାଳନ୍ତୁ, ଯାହା ଭଲ ଫଳ ପାଇବେ। ଏଥର ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ନକ୍ଷତ୍ରମାନଙ୍କର ଚାଳନା ଆପଣଙ୍କ ସପକ୍ଷରେ ଅଛି। କିଛି ସମୟ ପାଇଁ ଚାଲିଥିବା କିଛି ସମସ୍ୟା ଆପଣଙ୍କ ସକାରାତ୍ମକ ମନୋଭାବ ଏବଂ ସନ୍ତୁଳିତ ଚିନ୍ତାଧାରା ଦ୍ୱାରା ବହୁ ପରିମାଣରେ ସମାଧାନ ହୋଇଯିବ। ଆପଣ ପୁନର୍ବାର ଏକ ନୂତନ ଶକ୍ତି ସହିତ ଆପଣ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ସମର୍ଥ ହେବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଜଡ଼ିତ ଏକ ଭଲ ଖବର ପାଇପାରନ୍ତି, ଯାହା ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ ଏବଂ ପୁନର୍ବାର ଆପଣ ଆର୍ଥିକ ଯୋଜନାରେ ନିବେଶ କରିପାରନ୍ତି, ଯାହାକୁ ମଧ୍ୟ ଆପଣ ଶୀଘ୍ର ସୁପରିଚାଳନା କରିବେ। ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ପାଇଁ ଆପଣ ମିଡ଼ିଆ ଏବଂ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ଧ୍ୟାନ ଦିଅନ୍ତୁ। ତା ଛଡ଼ା କ୍ୟାରିୟର କ୍ଷେତ୍ରରେ ମାର୍କେଟିଂ ସହିତ ସମ୍ବନ୍ଧୀୟ ଲୋକମାନେ ବିଦେଶ ଭ୍ରମଣ କରିବାର ସୁଯୋଗ ପାଇପାରନ୍ତି। ଆଜି ପାରିବାରିକ ବାତାବରଣ ଅତ୍ୟନ୍ତ ସକାରାତ୍ମକ ରହିବ। ପ୍ରେମ ବେପାର ମଧ୍ୟ ପରିବାରର ଗ୍ରହଣୀୟତା ଅନୁମୋଦନ କରିପାରନ୍ତି। ସ୍ୱାସ୍ଥ୍ୟ ବିଶେଷ ଭାବେ ଭଲ ରହିବ, କିନ୍ତୁ ପାଣିପାଗର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଶରୀରର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ହାଲୁକା ସବୁଜ କଲର ହେବ। ଆଜି ଆପଣ ପ୍ରଭୁ ହନୁମାନଙ୍କୁ ଗୁଡ଼ ଚଣାର ଭୋଗ ଲଗାନ୍ତୁ, ବିଶେଷ ଲାଭବାନ ହେବେ। ଶେଷରେ ଦେଖିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ରାଜନୀତି ଏବଂ ସାମାଜିକ କାର୍ଯ୍ୟକଳାପରେ ଲୋକମାନେ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିପାରନ୍ତି। ଜଣେ ବନ୍ଧୁକୁ ତାଙ୍କ ଅସୁବିଧାରେ ସାହାଯ୍ୟ କରିବା ମଧ୍ୟ ଆପଣଙ୍କୁ ଆଧ୍ୟାତ୍ମିକ ସୁଖ ଦେବ ଏବଂ ଘରର ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆର୍ଥିକ ଦୃଷ୍ଟିରୁ ଆପଣ ଦିନଟି ବେଶ ଭଲରେ ଯିବ। ଆପଣ କୌଣସି ବିଦେଶୀ ଗ୍ରାହକଙ୍କ ସହିତ ଆଲୋଚନା କରିପାରନ୍ତି, କିନ୍ତୁ ମନେ ରଖିବା ଉଚିତ ଯେ କାରବାରକୁ ବହୁତ ପରିଷ୍କାର ସହିତ କରନ୍ତୁ, ନଚେତ୍ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ତା ଛଡ଼ା ବଡ଼ କ୍ଷତି ମଧ୍ୟ ଘଟିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଏକ କୌଣସି ଯାତ୍ରା ଯୋଗ ସୃଷ୍ଟି ହେଉଛି, ଯାହା ଆପଣଙ୍କୁ ଭବିଷ୍ୟତରେ ଭଲ ଫଳାଫଳ ଦେବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଏକରୁ ଅଧିକ ସୁଯୋଗ ଆସିବା ହେତୁ ଆପଣଙ୍କୁ ନିଷ୍ପତ୍ତି ନେବାରେ କଷ୍ଟକର ହୋଇପାରେ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଭାବିଚିନ୍ତି ଠିକ୍ ବିଚାର କରନ୍ତୁ। ବ୍ୟସ୍ତତା ହେତୁ ପାରିବାରିକ ପରିବେଶକୁ ଆପଣ ସଂଗଠିତ ରଖିବାରେ ସକ୍ଷମ ହେବେ ନାହିଁ, ତେଣୁ ନିଜର ବ୍ୟସ୍ତତା ଭିତରୁ କିଛି ସମୟ କାଢ଼ି ପରିବାରକୁ ଦିଅନ୍ତୁ। ସ୍ୱାସ୍ଥ୍ୟଗତ ଯଦି ଆପଣ କାଶ ଥଣ୍ଡା ପରି ସମସ୍ୟାରେ ଅଛନ୍ତି, ଏହି ଅସାଧାରଣକୁ ଆଦୌ ନଜର ଅନ୍ଦାଜ କରନ୍ତୁ ନାହିଁ। ଆଜି ଆପଣଙ୍କ ଭାଗ୍ୟାଙ୍କ 8 ହେବ, ଶୁଭ ରଙ୍ଗ ସିନ୍ଦୁର କଲର ହେବ। ଆଜି ଆପଣ ହନୁମାନ ଚାଳିଶା ପାଠ କଲେ ସର୍ବସିଦ୍ଧି ଲାଭ କରିବେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ତାହା କ'ଣ ଯାହାକୁ ଆମେ ତୁରନ୍ତ ନିଜ ନିଜ ଭିତରେ ସଂଶୋଧନ କରିବା ଦରକାର। ଆମମାନଙ୍କ ମନରେ ଭଲ ଏବଂ ଖରାପ ରହିଥାଏ, ସେମାନେ ବାହାରେ ନଥାନ୍ତି। ତେଣୁ ପ୍ରଥମେ ପରିସ୍ଥିତିରେ ଆମେ ନିଜର ଭାବନାକୁ ସଂଶୋଧନ କରିବା ଉଚିତ। ସମସ୍ତ ପଶୁଗୁଣରୁ ମୁକ୍ତି ପାଇବା ଦରକାର, ଯାହାଦ୍ୱାରା ମାନବିକତା ଆମ ଭିତରେ ପ୍ରସ୍ଫୁଟିତ ହୋଇପାରିବ। ଯଦି ଆମେ ନିଜ ନିଜ ଭିତରେ ଘୃଣାର ସଂକେତ ମଧ୍ୟ ଟିକେ ଦେଖୁଛେ, ଏହାକୁ ଥରେ ଛାଡ଼ିଦିଏ। ମାନବ ଜନ୍ମ ହାସଲ କରି ଘୃଣା ପରି ମନ୍ଦ ଗୁଣ ପୋଷଣ କରିବା ଆମ ପାଇଁ ଲଜ୍ଜାଜନକ। ବିମୋହନର ଶିକାର ହୁଅ ନାହିଁ। ତୁମେ କେବଳ ଭଗବାନଙ୍କ ପ୍ରତି ଆକର୍ଷିତ ହେବା ଉଚିତ ଏବଂ ଅନ୍ୟ କାହା ପ୍ରତି ନୁହେଁ। ଆପଣ ନିଜର ପୁଅକୁ ଭଲ ପାଆନ୍ତି, କାରଣ ତାଙ୍କୁ ଆପଣଙ୍କର ପ୍ରତିଫଳନ ବୋଲି ଭାବୁଛ। ବାସ୍ତବରେ ଯିଏ ଆପଣଙ୍କୁ ଭଲ ପାଆନ୍ତି ସିଏ ଆପଣଙ୍କୁ ଘୃଣା କରନ୍ତି, କିମ୍ବା ଯିଏ ଆପଣଙ୍କୁ ସମାଲୋଚନା କରେ ସମସ୍ତେ ଆପଣଙ୍କର ପ୍ରତିଫଳନ। ଏକ ସମୟରେ ଜଣେ କ୍ରୋଧିତ ହୋଇପାରେ ଏବଂ ପରେ କ୍ରୋଧ ପ୍ରେମ ବାଟକୁ ଦେଇପାରେ। ତେଣୁ ଭଗବାନଙ୍କୁ ସମସ୍ତେ ହୃଦୟ ସହିତ ପ୍ରେମ କର। ଭଗବାନ ପ୍ରତି ପ୍ରେମ ତୁମର ହୃଦୟକୁ ପରିବର୍ତ୍ତନ କରିବ। ଏହା ଘୃଣା ଓ ଅନ୍ୟାନ୍ୟ ମନ୍ଦ ଗୁଣକୁ ମଧ୍ୟ ଦୂର କରିବ। ପ୍ରେମ ମାଧ୍ୟମରେ ଆମେମାନେ ସବୁକିଛି ହାସଲ କରିପାରିବା। ଏଣୁ ସର୍ବୋତ୍ତମ ଆଧ୍ୟାତ୍ମିକ ଅନୁଶାସନ ହେଉଛି ଆଭ୍ୟନ୍ତରୀଣ ଦର୍ଶନକୁ ଦୃଢ଼ କରିବା।